ଓଡ଼ିଶାର ତୀବ୍ର ପ୍ରତିବାଦ ପରେ ପ୍ରତ୍ୟାହାର ହେଲା ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ସମ୍ପର୍କିତ ଏନ୍ଏମ୍ଏ ବାଇଲ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ। ଏଣିକି ଶ୍ରୀମନ୍ଦିର ସମ୍ପର୍କିତ ସବୁ ପ୍ରସଙ୍ଗରେ ରାଜ୍ୟ ସହ ହେବ ଆଲୋଚନା, ବିରୋଧ କରିଥିଲେ ନବୀନ। ମହାମାରୀ ପରେ ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀପଦାନ କଲେ, ରାଜ୍ୟରେ ଉନ୍ନତି ଓ କରୋନା ଯୋଦ୍ଧାଙ୍କ ପାଇଁ କଲେ ପ୍ରାର୍ଥନା। ସୌନ୍ଦର୍ଯ୍ୟକରଣ ପାଇଁ ପୁରୀ ପ୍ରଶାସନକୁ ପ୍ରଶଂସା। ଉତ୍ତରାଖଣ୍ଡରେ ଜଳ ତାଣ୍ଡବ ପରେ ଉଦ୍ଧାର କାର୍ଯ୍ୟ ଜାରି। ଶତାଧିକ ଲୋକଙ୍କ ମୃତ୍ୟୁ ଆଶଙ୍କା। 16 ମୃତଦେହ ଉଦ୍ଧାର। ଟନେଲରେ ଏବେ ବି ଫସି ରହିଛନ୍ତି 30ରୁ 40 ଜଣ। କାଦୁଅ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା। ଓଡ଼ିଆ ବନାମ ତେଲୁଗୁ, ସୀମାନ୍ତ ସ୍କୁଲରେ କେଉଁ ଭାଷାରେ ହେବ ପାଠପଢ଼ା? ସୀମା ବିବାଦ ଭିତରେ ଭାଷାଭିତ୍ତିକ ପାଠପଢ଼ା ନେଇ ଓଡ଼ିଶା ଆନ୍ଧ୍ର ଆଲୋଚନା। ବିଧାନସଭା ଭବନରେ ବସିଲେ ଉଭୟ ରାଜ୍ୟର ବିଧାୟକ, ଅଧିକାରୀ ଓ ମନ୍ତ୍ରୀ। କେନ୍ଦୁଝରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ଉ। ଗୋଟିଏ କଲରା ପତରିଆ ବାଘ ଛାଲ ଓ ଦୁଇଟି ହାତୀଦାନ୍ତ ଜବତ। ଲକ୍ଷାଧିକ ଟଙ୍କାର ଡିଲ୍ ବେଳେ କାବୁ ହେଲେ 3 ମିଡିଲମ୍ୟାନ୍। କେଉଁଠୁ ଶିକାର ହୋଇଛି ଦନ୍ତା ଓ ବାଘ, ଚାଲିଛି ଖୋଳତାଡ଼। ଖୋଲିଲା ନବମ ଏକାଦଶ ଶ୍ରେଣୀ। କ୍ଲାସରେ ଆରମ୍ଭ ହେଲା ପାଠପଢ଼ା। ପ୍ରତିଦିନ ସକାଳ 8:30ରୁ 10:30 ପର୍ଯ୍ୟନ୍ତ କ୍ଲାସ। ଗଣିତ, ଇଂରାଜୀ, ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ଦିଆଯାଉଛି ଗୁରୁତ୍ୱ।